ନମସ୍କାର, ମୁଁ କଟକ DCP କହୁଛି। ବର୍ତ୍ତମାନର ଯେଉଁ ଲକଡାଉନ ଚାଲୁଛି, ସେ ଲକଡାଉନରେ ଦେଖାଯାଇଛି କି ଯେଉଁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ସେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ପାସ୍ କିମ୍ବା କାର୍ଡ, ଆଇଡେଣ୍ଟିଟି କାର୍ଡ ଧରିକି କେତେ ଲୋକ ବାଇକ୍ ୟା କାରରେ ଯିବା ଆସିବା କରୁଛନ୍ତି। और ये ଦେଖାଯାଇଛି କି ଯେତେ ଲକଡାଉନରେ ଲୋକ ରହିବା କଥା ତା ଅପେକ୍ଷା ବହୁତ ଅଧିକ ବାଇକ୍ और ଗାଡ଼ି ରାସ୍ତାରେ ଚଲାଚଲ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ और ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନର କଟକ ଭୁବନେଶ୍ୱର ତରଫରୁ ଗୋଟେ ଗାଇଡଲାଇନ ଦିଆଯାଇଛି କି ଯେତେ ବି ଆମର ସଂସ୍ଥାନ ଅଛି, ଯାହାକୁ ବି ପରମିଶନ ଦିଆଯାଇଛି କି ସେମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀରେ ତାଙ୍କର କାମ ଚଲାଇ ପାରିବେ, ସେ ସଂସ୍ଥାନ ସବୁ ତାଙ୍କର ଏମ୍ପ୍ଲୟିଜକୁ ଗୋଟେ ପରମିଶନ ଅଥରାଇଜେସନ ଗୋଟେ କରିକି ଦେବେ। ସେ ଅଥରାଇଜେସନରେ ଲେଖା ହବ କି ତାଙ୍କର ଇଏ ଏମ୍ପ୍ଲୟି ଯାହାର ନାମ ଇଏ ହେଉଛି, ସେ ଇଏ ଇଏ ଦିନ ଇଏ ଜାଗାରୁ ଇଏ ଜାଗା ଯାଇପାରିବ ତାର କାମ କରିବା ପାଇଁ। ସେ ଅଥରାଇଜେସନ ତାର ଗୋଟେ କପି ସେ DCP ଅଫିସକୁ ହ୍ୱାଟ୍ସଆପ୍ ନମ୍ବର जो ये ଟ୍ୱିଟ୍ ସାଙ୍ଗରେ ଦିଆଯିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ବି ମେସେଜ କରିପାରିବେ और हमारा ड्ରପ୍ ବକ୍ସରେ ବି ସେମାନେ ମଧ୍ୟ ପକାଇ ପାରିବେ।